କୋଉଠି ତୁ ଦେଖଉଛୁ?
ସେ ଅନ୍ଧାର ହେଇଛି, ସେ ବାହାରକୁ ଆଇଲେ ଦେଖାଯିବ।
ଲାଇଟ୍ ଟିକେ ଉପରେ ଟିକେ ଦିଅ।
ନା, ସେ ଦେଖାଯିବନି।
ଆସିବି।
ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଗଲା। ମୁଣ୍ଡ ବାଜିବ ରେ ତେରେ। ଲିଲି ନା ନିନି?
ତାକୁ ଟିକେ ଆଉଁସେଇକି ବଢିଆ।
ଆସିବ ତାକୁ, ସିଏ ତାକୁ ଶୁଏ। ତୁ ଆଣିପାରିଲୁ?
ମୁଁ ଆଣିପାରିବିନି ତାକୁ ଉଠେଇ, ମୁଁ ଖାଲି ଶାନ୍ତ କରେଇଦେଲି ନା।
ଶାନ୍ତ କରେଇଦେଲୁ।
ସିଏ କଣ, ସେ ନିଜେ ଖାଇପାରିବନି।
ସେ ଶୀତରେ।
ଶାନ୍ତ କେମିତି ହେଲେ? ମୋ ନଖ ହେଇକି ଡରିଗଲା, ବୁଝିପାରୁଛ?
ତାକୁ ଉପର ମୁହାଁ ପାଟି କରିଦଉନୁ। ଖାଉଛି।
ଭଲ ଲାଗିଲା।
ଆଉ ଟିକେ ଟିକେ ଖାଇଲେ ଧୀରେ ଧୀରେ ତା ମୁଣ୍ଡଟା ଶାନ୍ତ।
ଚାଲୁନୁ, ଡରୁଛି।
ଡରୁଛି ଆ।
ଥରୁଛି।
ତାକୁ ଦେ ତାକୁ।
ତା
ଧୂଳି ଲାଗିଗଲା।
ତା ପୋଛିରେ ପତର ସେଇଠି ହେଲା, ତାକୁ ଡର ଛାଡ଼ିବ ନା।
ହଁ।
ବବଲୁ ପାରିଲା ଆଉ ବବଲୁ, ତମେ ଯୋଉ କୁକୁର ପାଳିଛ, ସେ କୁକୁର ନା କଣ ଥିଲା?
ଟିପୁ।
ଟିପୁ।
ତପା ଦେଇଥାନ୍ତା ଆଉ ଟିପୁ କହିଲେ ତପା ଦେଇ ଦେଇଥାନ୍ତା, ପାଇଥାନ୍ତା।
ଦିଦି ଦେଇଥିଲା, ଦିଦି ଦେଇଥିଲା ତା ନା।
ସିଏ ସକାଳୁ କୁଁ କୁଁ ହେଇକି ଏଇଠି ଅନେଇକି ଡେଇଁ ଡେଇଁକା ଯାଏ।
ଆମ ଉଦ୍ଧାରକାରୀ ମାନେ, ଦି ଜଣ ଉଦ୍ଧାରକାରୀ ମାନେ ଆଜି ଗୋଟେ କୁକୁର ଛୁଆକୁ ଉଦ୍ଧାର କରିଛନ୍ତି।
ଖାଉନୁ।
ଖାଉଛି ଆ ଟିକେ।
ହାତ କାଇଁ ଥରୁଛି ମୋର?
ନା, ଆଉ ହାତ ଥରିବନି।
ଜାଣି କଣ ଥରୁଛି।
ଏ କ୍ଷୀର ଆଜି ଲଣ୍ଡନରୁ ଏକ୍ସପୋର୍ଟ କରାହେଇଛି।
ସେ ଚିନି ପକଉନୁ, ମିଠା ନଥିବ ଯଦି।
ଆଉ ଚିନି।
ସରି।
ପାଗଳ।
ସରି, ଏକ୍ସପୋର୍ଟ ଇମ୍ପୋର୍ଟ କରାହେଇଛି, ଟିକେ ଭୁଲ ଭାଲ ହେଇଗଲା।
ତାକୁ ଶୀତ କରୁଛି।
ଲିପୁନର ସେଇଠି ଯୋଉଠି ଦୀପା ଟିକେ ରହୁନଥିଲେ,
ସେ ଘର ଭିତରେ ଅଛି।
ଘର ଭିତରେ।
ଘର ଭିତରେ ଆଉ ଗୋଟେ ଅଛି।
ହଁ।
ଏମିତିଆ।
ହଁ, ଏମିତିଆ ତ।
ଯୋଉ ଚାଲୁନୁ, ଗୋଟେ ପେଟି ଆଣିତା ପୁରେଇଦବା।
ମାଟିଆ କଲର। ସିଏ ବି ମାଟିଆ କଲର।
ତାର ପେଟି ଗୋଟେ ଆଣିବା।
ଆରେ, ତାକୁ ତୁ ସିଧା ନେଇଯା, ତମ ବେଡ ଉପରେ ଥୋଇଦବୁ।
ଥୋଇଦେବି।
ଥୋଇଦବୁ, ବାସ୍, ତୁ ଶୋଇବୁ।
ଚିଣ୍ଟୁର କିଛି ନାହିଁ, ଚିଣ୍ଟୁ ଥୋଇଦବ।
ସେ ଥୋଇ ସେ ରଖିଦବ।
ଚିଣ୍ଟୁର କିଛି ନାହିଁ।
ବିଲେଇ ସାଙ୍ଗରେ ଥୋଉଛି, କୁକୁର ସାଙ୍ଗରେ।
ଠେକୁଆ ରଖିଥିଲୁ।
କିଏ?
ଠେକୁଆ।
ନା, ମୂଷା, ଧଳା ମୂଷା, ସେ କେଜାଣି ପିଞ୍ଜରା ସହିତ କୁଆଡେ ଗାୟବ ହେଇଗଲା ଏକାଥରେ।
ଦଉନା।
ପିଞ୍ଜରା ସହିତ କିଏ ନେଇଗଲା?
ହଁ, ନେଇଗଲା କେଜାଣି, ବାହାରେ ରଖିଥିଲି। ଦିନରେ ମ ଯେତେବେଳେ ଘର ଭାଙ୍ଗିଗଲା ବାହାରେ।
ନା, ତାକୁ ବିଲୁଆ ଫିଲୁଆ କି ନେଇଯାଇଥିବ ମାନେ।
ପିଞ୍ଜରା ସହିତ ହିଁ ନେଇଗଲା କିଏ।
ବିଲୁଆ ଫିଲୁଆ ନେଇଯାଇଥିବ ଖାଇବା ପାଇଁ, ନହେଲେ କିଏ ନବ ପିଞ୍ଜରା ସହିତ?
ସେ
କିଏ କାହିଁ ମୂଷାକୁ ନବାକୁ ଯାଉଥିଲା?
କଣ ନାହାନ୍ତି ଲୋକ ନବାକୁ?
ଖାଇଲା।
ମୂଷା ନେଇ କଣ କରିବେ?
କେଡେ କେଡେ ମୂଷା ନା?
ଆଉ
ବହୁତ ବଡ ବଡ।
ବଡ ବଡ ଠେକୁଆ ଭଳିଆ ଦେଖାଉଥିଲା। କେଇଟା ରଖିଥିଲୁ?
ଆଁ?
ପୁଳା।
ଦିଟା କି ତିନିଟା ଥିଲା, ଆଉ ଦିଟା ତିନିଟା ଥିଲା। ସବୁ ମୂଷା ମରିଗଲେ, ଦିଟା ତିନିଟା ଥିଲା।
ଆଉ ଇଏ କେତେଟା ବିକି ବି ଦେଇଥିଲା।
ନାଇଁ, ଚିଣ୍ଟୁ ବହୁତ ଜିନିଷ ପାଳିଛି। କଣ କହିଲ, କଣ ତାକୁ ପାଳିଥିଲା? ଓଧ ପାଳିଥିଲା।
ହଁ।
ହେଲା, ଓଧ ପାଳିଥିଲା, ମୂଷା ପାଳିଥିଲା।
ଓଧ ତ
ବାବା ଭାଇ ଘର।
ମୂଷା ପାଳିଥିଲା, ବିଲେଇ ପାଳିଛି।
ବିଲେଇ ଆଙ୍କର ଫାଷ୍ଟ ଆଇଲା, କଣ ଆଙ୍କର କୁନ୍ଦୁ ଭାଇଙ୍କର ଫାଷ୍ଟ ଆମରି ଆସି ରହିଲା, ତାପରେ ବିଲେଇ ପାଳି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲା।
ଆବେ, ତୁ କଥା ହଉଛୁ, ତାକୁ ଦଉନୁ।
ଖାଉଛି ସେ, ଆସ୍ତେ ଆସ୍ତେ ଖାଉ, ଡରୁଛି।
ଆସ୍ତେ ଆସ୍ତେ ତାକୁ ଦେଲେ ସିନା ଖାଇବ।
ଉପର ମୁଣ୍ଡ କର।
ବିଲେଇ ତାଙ୍କ ଘରୁ ଫାଷ୍ଟ ଆସିଲା, ତାପରେ ତୋ ବିଲେଇ।
ହାତ ଟିକେ ଗେଟ୍, ଏ ଦାନ୍ତ ତ ଖୋଲ।
ର ର ର ର, ଟିକେ ର, ଟିକେ ର, ଟିକେ ର।
ଏ, ଆମ ସାଙ୍ଗବୁ, ହଁ, ଆମ ସାଙ୍ଗବୁ।
ଦେଖୁନୁ ତା ଚମକଉଛି।
ମସ୍ତ ଦେଖାଯାଉଛି। ଏଡିଟ୍ କଲେ ପୁରା 4K, ପୁରା 4K ଅଛି, ମସ୍ତ ଦେଖାଯାଉଛି ପୁରା। ରେକର୍ଡ ମାନେ ଖତରନାକ ହଉଛି।
ତୁ ଆକୁ କୋଉଠୁ ଆଣିଲୁ?
ଏବେ ପଡ଼ିଥିଲା, ମୁଁ ନେଇ
ସେପଟେ ସେପଟେ।
ନେ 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 ନେ।
ତାପରେ ଭିତରେ ପଟିଟା।
ଟିକେ ଆଉ ଟିକେ। ଆରେ, ବୁଲି ଯାଉଛି ଖାଲି। ର ଲୋ ର।
ଖା ଖା।
ଜାଗା ହବନି, ଭାଙ୍ଗି। ଆରେ ଛୁଆ କି?
ଇଏ ବନେଇଲା ଭଳିଆ ଦେଖାଯାଉଛି।
ଏ ଦେଖୁଛି।